ଡିଉ ଫୋର୍ଟ 100 ରୁପିଜ୍ର ଟିକେଟ୍ ଆମେ ନେଇଯାଇଛୁ। ମୋ ମମି ଫାର୍ଷ୍ଟ ଟେନସନ୍ ହେଲା କି ସେ ଗାଡ଼ି ଆଗ ବୁଝେ, because ସେ ତ ଆଦୌ ବି ଚାଲିପାରିବେନି। ସୋ ଆମେ 50 ରୁପିଜ୍ ଇଚ୍ର ଗାଡ଼ି କରିଦେଇଛୁ। ଗାଡ଼ିରେ ସେ ଆମକୁ ନେଇକି ଲାଇଟ୍ ହାଉସ୍ ଛାଡ଼ିଦେବେ, because mummy ଜାନ୍ ଆମର ତ ଚାଲିପାରିବେନି, ତ ସେଥିପାଇଁ ଅବଭିୟସଲି ମୁଁ ବି ଚାଲିପାରିବିନି, ରାଇଟ୍? ଆଉ 50 ରୁପିଜ୍ is like ବହୁତ ବଢ଼ିଆ। ଏଇଟା ଦେଖ, ସମୁଦ୍ର ଭିତରେ ପୁରା ଆମେ ଚାଲିଛୁ। ମମି କେମିତି ଷ୍ଟ୍ରଗଲ୍ କରୁଛନ୍ତି ଖାଲି ଦେଖନ୍ତୁ। ମମି ବୁଝି ବି ପାରୁନାହାନ୍ତି କି ମମି ବୁଢ଼ୀ ହେଇ ସାରିଲେଣି। ଏଇଟା ଆମେ ସେଇଠୁ ଆସିଲା ପରେ ଏଇଟା ପୁଣି ହାଇଟ୍ରେ ଅଛି ଲାଇଟ୍ ହାଉସ୍। ଭାଇ, ଏତେ ବେଶୀ ପବନ ହେଉଛି, ବଟ୍ ମୋ ପଛର ଭ୍ୟୁଜ୍ ଦେଖନ୍ତୁ। ଫୋର୍ଟ ବୁଲା ଆମର ସରିଯାଇଛି, ଚୁଟି ଆମର ପୁରା ଖରାପ ହେଇଯାଇଛି। ମମି ପାପା ଅଛନ୍ତି ପଛରେ, ମୁଁ ଯାଉଛି ତଳକୁ ତାକି ତାଙ୍କର ଗୋଟେ ଫଟୋ ଉଠେଇଦେବି। ସୋ ଚାଲନ୍ତୁ। ଏଠି ମମି ପାପା ଉପରକୁ ଯାଇ ସାରିଲେଣି, ମୁଁ ଯାଉଛି। ଓ ମାଇ ଗଡ୍, मैं तो थक गई। କେମିତି ମୋ ମମି ପାପା ବୁଲୁଛନ୍ତି ମାନିବାକୁ ପଡ଼ିବ ଭାଇ, ମୁଁ ତ ଥକି ଯାଉଛି। ସୋ ଏଇଟା ହେଲା ୟାର view. So pretty. Look at this. ମୁଁ ଜାଣିନି କଥାବାର୍ତ୍ତା ଶୁଭୁଛି କି ନାହିଁ, ବଟ୍ ପବନ ଫିଲ୍ କରିପାରୁଛନ୍ତି? Oh my God, so peaceful. କେତେ ପବନ, ମୋ ଚୁଟି ପୁରା ଗଲାଣି। ଏଇ ଜାଗାକୁ bye bye, bye bye, bye bye.